ଶିକ୍ଷା ବଞ୍ଚାଅ ଆନ୍ଦୋଳନ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବାରୁ ବଞ୍ଚେଇବା ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୁଲ ବହି ସରକାର କୋଉଭଳି ଭାବରେ ଦେଇଛନ୍ତି। 5000ରୁ ଅଧିକ ବହି ଭୁଲ ଅଛି। ଆମେ ଯେତେବେଳେ ପ୍ରଥମେ ପ୍ରେସମିଟ୍ ଜରିଆରେ ସରକାରଙ୍କୁ କହିଥିଲୁ ଏ ବହିକି ପ୍ରତ୍ୟାହାର କରାଯାଉ ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କ ପଦବୀରୁ ତାଙ୍କୁ ଇସ୍ତଫା ଦିଆଯାଉ, ତାଙ୍କୁ ବହିଷ୍କାର କରାଯାଉ। ଆମର ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରାଯାଉ। ଦ୍ୱିତୀୟ ଡିମାଣ୍ଡ ଥିଲା, ଯୋଉ ବହି ଏବେ ଭୁଲ ବହି ପିଲା ଏବେ ବି ପାଠ ପଢୁଛନ୍ତି, ପିଲାଙ୍କ ମନରେ ବିଷମଞ୍ଜି ଏବେ ବି ବୁଣା ହଉଛି, ସେ ବହିକି ଫେରସ୍ତ ନିଆଯାଇ ଯୋଉ ପୁରୁଣା ସିଲାବସର ବହି ଚାଲିଥିଲା, ଯୋଉ ବହିରେ ଆପଣମାନଙ୍କ ପିଲା, ମୁଁ, ଆମ ବୟସର ପିଲା IAS, OAS, ଉଚ୍ଚଶିକ୍ଷିତ ହୋଇଛନ୍ତି, ସେ ବହିକୁ ପୁନଃ ପ୍ରଚଳିତ କରାଯାଉ ଏବଂ 380 କୋଟି ଟଙ୍କାର ତଦନ୍ତ ସିବିଆଇକୁ ଦିଆଯାଉ। ଯେତେବେଳେ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିଲୁ, ଲୋକଙ୍କର ସ୍ୱତଃପ୍ରବୃତ୍ତ ଆମ ସହିତ ଯୋଗ ଦେଲେ, ଅଭିଭାବକ ଯୋଗ ଦେଲେ, ପିଲା ଯୋଗ ଦେଲେ। ତାପରେ ସରକାର ଇତସ୍ତତ ହେଇ, ବ୍ୟସ୍ତ ବିବ୍ରତ ହେଇ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି, କ୍ରାଇମବ୍ରାଞ୍ଚରେ ତଦନ୍ତ ଦେଇକି ତଦନ୍ତ ସେମିତି ପଡ଼ିକି ରହିବ। ଯଦି ସରକାରଙ୍କର ଏ ଅସୁବିଧାକୁ ସଲ୍ଭ କରିବାର ମାନସିକତା ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାହେଲେ ଆକୁ ସିବିଆଇ ତଦନ୍ତ ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ବହିଷ୍କାର କରନ୍ତୁ ଏବଂ ପୁରୁଣା ବହି ପ୍ରଚଳିତ କରନ୍ତୁ। ଯଦି ଆମ ଡିମାଣ୍ଡ ସରକାର ନ ଶୁଣିବେ, ଏ ଘଟଣାକୁ ଆମେ ବିଧାନସଭା ଘେରାଉ ପର୍ଯ୍ୟନ୍ତ ନେବୁ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେଡି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ 1678ରୁ ଅଧିକ ତ୍ରୁଟି ହୋଇଥିବା ବେଳେ ଏଥିପାଇଁ 380 କୋଟିର ରାଜସ୍ୱ ନଷ୍ଟ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମିଶନ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ପାଠ୍ୟପୁସ୍ତକର ଆଶୁ ସଂଶୋଧନ ଦାବି କରିବା ସହିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିରେ ବିଜେଡି ରାଜ୍ୟ ସଭାପତି ଚିନ୍ମୟ ସାହୁ, ରାଜ୍ୟ ସଭାପତି ଇପ୍ସିତା ସାହୁ, ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ଯୁବ ଛାତ୍ର ସଭାପତିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଏମିତି ସରକାର ଚାଲିଛି ଯେ ପ୍ରତିଦିନ ସବୁଠି ବିଚିତ୍ର ଅବସ୍ଥା ସେମାନେ ତିଆରି କରୁଛନ୍ତି। ଯେଉଁ ପାଠ୍ୟପୁସ୍ତକ ସେମାନେ ପ୍ରଣୟନ କରିଛନ୍ତି ନୂତନ ଶିକ୍ଷାନୀତି ନାଁରେ, ଅଷ୍ଟମର ପର୍ଯ୍ୟନ୍ତ 55ଟା ବହିରେ ହଜାର ହଜାର ତ୍ରୁଟି କରିଛନ୍ତି, ଯାହାଫଳରେ ସାରା ଓଡ଼ିଶାର ଛାତ୍ରଛାତ୍ରୀ ମହଲରେ, ଅଭିଭାବକ ମହଲରେ, ଶିକ୍ଷକମାନଙ୍କ ମହଲରେ, ବୁଦ୍ଧିଜୀବୀ ମହଲରେ ସମସ୍ତେ ୟାକୁ ନେଇକରି, ଓଡ଼ିଶା ସରକାରଙ୍କର ଏଭଳି ନେଇକି ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି ଯେ କିଭଳି ଭାବରେ ଗୋଟେ ସରକାର ବହି ତିଆରି କରୁଛି। ତେଣୁ ୟା ବିରୁଦ୍ଧରେ, ଯେହେତୁ ଏମାନେ ଗୋଟେ ସମ୍ପୂର୍ଣ୍ଣ ଜାତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁକି ଗୋଟେ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁକି ମାନନୀୟ ଆମର ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛୁ। ଆଜି ବାଲେଶ୍ୱରରେ ମଧ୍ୟ ସେ ଆନ୍ଦୋଳନ। ଆପଣଙ୍କର ମନେ ଥିବ, ଇଏ ଫକୀରମୋହନଙ୍କର ମାଟି, ଯୋଉଠି ଫକୀରମୋହନଙ୍କୁ ଗୋଟେ ସମୟରେ ବ୍ରିଟିଶ ସରକାରଙ୍କ ସମୟରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଥିଲା, ସେଠି ଆମକୁ ବର୍ତ୍ତମାନ ଏଇ ସମୟରେ ସ୍ୱାଧୀନତାର ଏତେ ବର୍ଷ ପରେ ବିଜେପି ସରକାରର ଏ ଶିକ୍ଷାର ମାରଣ ନୀତି ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରିବାକୁ ପଡୁଛି। ଏଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ ଆଉ କିଛି ନାହିଁ। ତେଣୁ ଆମେ ଆଶା କରିବା ଏ ସରକାରଙ୍କର ଜ୍ଞାନ ଉଦୟ ହେବ, ସେମାନେ ତୁରନ୍ତ ଏଇ ଯୋଉ ମୂର୍ଖ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କୁ ବହିଷ୍କାର କରିବେ ଏବଂ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରିବେ, ତ୍ରୁଟିଶୂନ୍ୟ ବହି ପ୍ରଦାନ କରିବେ ଏବଂ ସିବିଆଇ ତଦନ୍ତ କରିବେ। ନହେଲେ ଏଇ ଆନ୍ଦୋଳନକୁ ଆମେ ଗାଁ ଗାଁ ପର୍ଯ୍ୟନ୍ତ ନେବୁ, ତାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରାଯିବ।
ଫେଲ୍ କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କରୁଛନ୍ତି। ନିକଟରେ କିଛି ଦିନ ତଳେ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଖାପାଖି 1700 ଭୁଲ ଥିଲା, ତ୍ରୁଟି ବାହାରିଥିଲା, ଯେଉଁଥିରେ ଲେଖା ହେଇଛି ନ୍ୟୁଟନ ଥିଲେ ପାଇଲଟ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଇଂଲିଶ ବହିଲେ ରଜ ଗୀତ। ତେଣୁ ଆମେ ବର୍ତ୍ତମାନ ଏ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆପଣ ଓଡ଼ିଶାକୁ ଆଉ ଧ୍ୱଂସ ଆଡ଼କୁ ନିଅନ୍ତୁନି। ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ଅପାରଗ ମନ୍ତ୍ରୀ, ସେମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ରିଜାଇନ୍ କରିବାକୁ କିମ୍ବା ବରଖାସ୍ତ କରାଯାଉ ଏବଂ ପାଠ୍ୟପୁସ୍ତକ ଯେଉଁ ଦିଆହେଇଛି ଭୁଲ, ତାକୁ ଯଥାଶୀଘ୍ର 7 ଦିନ ଭିତରେ ଫେରସ୍ତ ନେଇକି ନୂଆ ବହି ଦିଅନ୍ତୁ ଏବଂ ପୁରୁଣା ଯେଉଁ NEP, National Education Policy implement ପରେ କରିବେ କି କ'ଣ କରିବେ, ଏବେ ପିଲାମାନଙ୍କ ପାଠ ପାଇଁ ସେମାନେ ଗୁରୁତ୍ୱ ଦିଅନ୍ତୁ। ମାସେ ଉପରୁ ଅଧିକା ଗଲାଣି ଏବଂ CBI ଦ୍ୱାରା ଇନକ୍ୱାରି ହଉ, ଯେଉଁଥିରେ ଯିଏ ଦୋଷୀ, ଯାହାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକାରୀ କିଏ ଏବଂ 380 କୋଟିର ଘୋଟାଲା କରିଥିବା ଲୋକକୁ କଡ଼ାରୁ କଡ଼ା ସଜା ଦିଆଯାଉ।
Bureau report, local news.